ଭୂତ ଉପରେ ଭିଡ଼ିଓଟି ଚାଲିଥିଲା, ଭିଡ଼ିଓ ବନ୍ଦ ରହିଥିଲା। ବିଗତ 4 ମାସ ହେଇଗଲାଣି ଆମର ଭିଡ଼ିଓ ବନ୍ଦ ରହିଥିଲା। ଯେଉଁ ଭିଡ଼ିଓ ଆଜି ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଯାଜପୁରର ଲାଷ୍ଟ ବର୍ଡ଼ର ହେଉଛି ଆମର ଓଳାଶୁଣି। ତ ଓଳାଶୁଣି ପାଖରେ ଅଛି ସିଙ୍ଗିରି ସାହି ଗୋଟେ ଅଛି ବୋଲି ମୁଁ ଜାଣିବାକୁ ପାଇଛି। ସିଙ୍ଗିରି ସାହିରେ ଯେଉଁ ଜାଗାରେ ଶୁଣିବାକୁ ପାଉଛି ଯେ ଡାହାଣୀ ବାହାରୁଛି କୁଆଡ଼େ ସେ ଜାଗାରୁ। ଆଉ ଖରାବେଳ ଦିନ ବେଳାଟାରେ ବି ଗୋଟେ ସାଉଣ୍ଡ ଶୁଭୁଛି, କାନ୍ଦିବାର ସାଉଣ୍ଡ ବି ଶୁଭୁଛି ସେ ଜାଗାରୁ। ଆଉ ମୋ ସହିତ ଅଛନ୍ତି ମୋ ଭାଇ ଶଙ୍କର ଭାଇ ଅଛନ୍ତି। ତ ଶଙ୍କର ଭାଇ ନେଇକି ଯାଉଛି ମୋ ସହିତ। ଆଉ ସେ ଜାଗାରେ ଡାହାଣୀ ଶବ୍ଦ ଶୁଣିବାକୁ ବି ମୁଁ ପାଇଛି, ଆଉ ସେଠିକାର ଲୋକ ବି ମୋତେ କୁହନ୍ତି। ଆଉ ସେ ପର୍ଟିକୁଲାର ସେ ଜାଗାଟା ହେଉଛି ପନ୍ଥେଇ ବଣ। ସେ ପନ୍ଥେଇ ବଣକୁ ଯିବା, ତ କ'ଣ ସତରେ ସେ ଜାଗାରୁ କ'ଣ ସ୍ପିଡ଼ ଆଉଛି, ତ ତାକୁ କ୍ୟାପଚର୍ କରିବା। ଶଙ୍କର ଭାଇ।
ସେଇଠି ତ ସବୁ ଭିଡ଼ିଓ ଦେଖୁଥିଲି, ଭିଡ଼ିଓରେ ସବୁ କମେଣ୍ଟ ଆସୁଛି କି ଏଠିକି ଆସିକି ତମେ ମାନେ ଏ ଜାଗାଟାକୁ କ୍ୟାପଚର୍ କର, ଏଠି ବି କନ୍ଦା କନ୍ଦି ସାଉଣ୍ଡ ଶୁଭୁଛି, ଏଠି ସବୁ ଧଡ଼ଧଡ଼ ଖଡ଼ଖଡ଼ ଦୁନିଆ, ଏମିତି ସବୁ କମେଣ୍ଟ ଆସିଥିଲା। ତ ସେ କମେଣ୍ଟକୁ ଦେଖିକି ଆଜି ଆମେ ଯାଉଛୁ ସେଠି ସେ ଜାଗାଟା କ୍ୟାପଚର୍ କରିବାକୁ। ସେଇଟା କେତେ ଦୂର ସତ, କେତେ ଦୂର ମିଛ ଆଉ।
ତ ଠିକ୍ ଅଛି ଭାଇ, ଆମେ ମାନେ ଆଉ କିଛି ଭିଡ଼ିଓ ଆଗକୁ ବଢ଼େଇବାନି, ତ ତୁରନ୍ତ ଆମେ ସେ ଜାଗା ଉପରେ ଯାଇକି କ୍ୟାପଚର୍ କରିବା। ତ ପାଖାପାଖି ଆମେ ଭାଇ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ତ ଓଳାଶୁଣି ଆଉ ଅଳ୍ପ ବାଟ ଅଛି। ତ ଓଳାଶୁଣି କତିରୁ ଆମେ ଯିବୁ ଏଇଟା 12ରୁ 10 କିଲୋମିଟର। ତ ଫାଇନାଲ୍ ଭାଇ ଆମେ ସେଇ ରାସ୍ତାରେ ପୁରା ଆସି ପହଞ୍ଚିଗଲୁ, ଯେଉଁଟା ମୁଁ କହୁଥିଲି ଯେ ସିଙ୍ଗିରି ସାହି। ତ ପୁରା ଭାଇ କଚା ରାସ୍ତା ପୁରା ଦେଖୁଛ, ପୁରା କଚା ରାସ୍ତା। ମାନେ ରାସ୍ତାଟା କେଉଁ ଭଳିଆ ଜାଣିପାରୁଛ ତ? ସରୁ ରାସ୍ତା ନା ଦଣ୍ଡା ରାସ୍ତା, ଯେଉଁ ରାସ୍ତାରେ ଲୋକ ମାନେ ମୁଦାର ନେଇକି ଯାଆନ୍ତି, ଇଏ ହେଉଛି ସେଇ ରାସ୍ତା। ଓ ଭାଇରେ, ପୁରା ବାଉଁଶ ବଣ ପୁରା ପଡ଼ିଗଲାଣି ଆରମ୍ଭରୁ, ଜାଣିପାରୁଛ? ଏ ଭାଇ, ଦେଖ ଦେଖ, ଆଖିରେ ବାଜିଲା। ମାନେ ଦେଖୁଛ ତ ଭାଇ, ମାନେ ମୁଁ କହୁଥିଲି ନା, ମାନେ ରାସ୍ତା କେମିତି ଦେଖୁଛ ତ? ଓହୋ ହୋ ହୋ, ଶଙ୍କରା, ଜାଣିପାରୁଛ ତ ରାସ୍ତା କେମିତିକା? ଆଁ?
ରାସ୍ତା ତ ଏମିତି, ରାସ୍ତା ଏଠି ଥିଲା ବୋଧେ, ଏବେ ଆଉ କି ଯିବା ଆସିବା କରୁନାହାନ୍ତି ଅଧିକ।
ଭାଇ। ଏଇପଟେ ଲୋକ ମୁର୍ଦାର ନେଇକି ଯାଆନ୍ତି, ଲୋକ କହୁଥିଲେ ପନ୍ଥେଇ ରାସ୍ତା।
ଏଇଟା ବୋଧେ।
ସେ ପନ୍ଥେଇ ଜଙ୍ଗଲ, ସେ ପନ୍ଥେଇ ଶ୍ମଶାନ, ସେ ହେଉଛି ସେଇ ରାସ୍ତା ଭାଇ। ମାନେ ଠିକ୍ ଆମେ ଯାଇକି ପହଞ୍ଚିବୁ ରାସ୍ତା ଉପରେ। ମାନେ ରାସ୍ତା ଦେଖୁଛ ତ, ମାନେ ମୁର୍ଦାର ଯାଉଛନ୍ତି ନା ଏଇପଟରେ, କାରବାର ନାହିଁ ନା ବି, ରାସ୍ତା ବି ନାହିଁ ରାସ୍ତା।
ଲୋକ ବୋଧେ ଏବେ ଯିବା ଆସିବା କରୁନାହାନ୍ତି ତାଙ୍କ।
ନାଇଁ, ଜଣା ପଡ଼ୁଛି ସେଇ ତ ମାନେ ଜଙ୍ଗଲ, ମାନେ ଦେଖାଯାଉଛି ଖାଲି ଜଙ୍ଗଲ। ଆଗରେ ତ ପଡ଼ୁଛି ଭାଇ ଦଣ୍ଡା। କେବଳ ମାନେ ଚଲା ପଥ ରାସ୍ତାଟା ଏଇଟା ନାଇଁ କି? ବହୁତ ପୁରୁଣା ରାସ୍ତାଟା ଏଇଟା ଜଣା ପଡ଼ୁଛି ନାଇଁ?
ବହୁତ ପୁରୁଣା, ଲୋକ ଯିବା ଆସିବା କରୁଥିଲେ, ଏବେ ଆଉ କେହି କରୁନାହାନ୍ତି।
ଭାଇ, ସିଆଡ଼କୁ ରାସ୍ତା ଅଛି ତ, ଅଛି ନା ନାହିଁ ରାସ୍ତା?
ଲାଗୁନି। ରାସ୍ତା ଯୁଆଡ଼େ ପଡୁଛି ସିଆଡ଼େ ଯିବା ଦେଖି। ଏଇବାଟେ ତ ଲୋକ ତ କହିଲେ ଏଇପଟେ ବୋଲି।
ମାନେ କେତେ ରିସ୍କ ନେଇକି ଭାଇ ଆସୁଛୁ ଜାଣିପାରୁଛ ତ? ମାନେ ଜୀବନକୁ ପୁରା ବାଜି ଲଗେଇ ପୁରା ଏ ଜାଗାକୁ ପୁରା ଆସୁଛୁ ଭାଇ।
ଏଇଟା ଆସିଲା ବେଳେ ସେ ମନା ଆଗରେ।
ର ର ର ର ର ର। କୋଉଠୁ କୁଆଡ଼େ ଯିବା, କୁଆଡ଼େ ଯିବା? ଏଇଟା ବୋଧେ, ଏ ଭାଇ, ଏଇଟା ବୋଧେ।
ଏଇଟା କ'ଣ?
ଆବେ, ଏଇଟା କ'ଣଟା ବେ? ହାଁ, ଏଇଟା କ'ଣଟା? ଏ ରାଜା, ଆଇଲୁ ଆଇଲୁ, ଲାଇଟ୍ ନେଇକି ଆଇଲୁ। ଏଇଟା କ'ଣଟା ବେ? ଏଇଟା ଫାଷ୍ଟ କ'ଣ ଏମିତି ଦେଖା ହେଲାଣି ଭାଇ? ଏ ସଡ଼କଟା କ'ଣଟା ବା? ହାଁ?
ବାଟଟା ଏପଟେ ନା ଏପଟେ, କୋଉ ପଟେ ମୁଁ ଜାଣିପାରୁନି ଠିକ୍ ସେ। ଏଇଟା କ'ଣଟା ଦେଖି ଆସି ଆସନ୍ତୁ।
ଭାଇ, ଦେଖିକି ଚାଲ, କାହିଁକିନା ଯେହେତୁ ମାନେ ଅଜଣା ଏରିଆକୁ ଆମେ ଆସିଛୁ ନା।
ଅଲଗା ପ୍ରକାର ଲାଗୁଛି ଜାଗାଟା।
ଏଇ ର ର ର, ତଳ ବାଟେ, ତଳ ବାଟେ, ତଳ ବାଟେ, ପାହାଚ ଅଛି, ପାହାଚ ଅଛି। ଚାଲ, ଚାଲୁନୁ ଚାଲୁନୁ। ଏଇଟା କ'ଣ ଦେଖାଯାଉଛି?
ପୁରା ସିମେଣ୍ଟରେ କ'ଣଟା ହେଇଛି।
ଗୋଟେ ଝୁଲୁଛି ନା, ଝୁଲୁଛି ନା?
ସେ କିଏ ଗୋଟେ ଶୋଇଥିଲା ଭଳିଆ ଲାଗୁଛି। ଧଳା ଧଳା କ'ଣ ଗୋଟେ ଏଇଟା?
ଆସିଲା।
ଏ ଜାଗାଟା ପ୍ରକୃତରେ ଏଇଟା କୋଉ ଜାଗାଟା ମୁଁ ଜାଣିପାରୁନି।
ଭାଇ, ଆଇଲୁ, ଯିବା ଦେଖିବା ଭିତରେ କ'ଣ ଅଛି। ଚାଲୁନୁ, ଚାଲ ଚାଲ, ଭିତରକୁ ଚାଲ। ଏଇଟା କ'ଣ ପଡ଼ିଛି? ଆ ଆ ଆ, ଦେଖିବା ଏଇଟା କ'ଣଟା, ଦେଖିବା। ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣ? ହୁଁ, କ'ଣଟା ଏଇଟା?
ଟିକେ ଆଉ ଟିକେ ଆହୁରି ପାଖକୁ ଆଇଲୁ। ଏ ଡିଆସିଲ୍ ଖୋଲଟାରେ, ଡିଆସିଲ୍ ଖୋଲଟା ଦେଖିକି ଛାନିଆ ହେଇଗଲୁଣି। ଭିତରୁ ଭିତରୁ ଦେଖିଲେ, ଭିତରୁ କ'ଣ ଅଛି ଓଇ।
ତଳେ ପୋଲ ଫୋଲ ଅଛି। ଏଇଟା ପୋଲଟା ନା କଣ?
ତ ଜାଣି ହଉନି, ଏଇଟା ସୁଡ଼ଙ୍ଗଟା ବୋଧେ ଲାଗୁଛି।
ପୋଲ ଅଛି, ପୋଲ ବୋଧେ ଏଇଟା।
ମାନେ ଗ୍ୟାସ୍ ବି ହେଉଛି, ପଚା ପଚା ଗ୍ୟାସ୍ ବି ହେଉଛି ଜାଗାରେ, ବୁଝିଲେ?
ହଁ।
ଏ ଭିତରକୁ ଯିବାନି, କାହିଁକିନା କ'ଣ ହବ।
ଲାଗୁଛି ବୋଧେ ପୋଲଟା ନା କଣ ଉପରେ ତ ପଡ଼ିଛି।
ଏଇଟା କ'ଣଟା ଏମିତି ଗୋଟେ ଅଛି, ସ୍ଲାବ୍ ପଡ଼ିଛି। ଆଉ ଏଇଟା କେତେ ଭାଇ ଜାଣି ହଉନି ତ ଆମେ।
ସେପଟେ ବୁଲିକି ଦେଖିବି।
ଏ ର, ର, ର। ଏ ଭାଇ, ଏଇଟା କ'ଣ ବି ପଡ଼ିଛି? ଏଇଟା କ'ଣଟା? କ'ଣଟା ଏଇଟା? ଏଇ ସେ ଯାହା ବି ହଉ, ମାନେ ଏଠୁ ଦୂରେଇକି ଚାଲ। ଯୋଉ ଜାଗାକୁ ଆମେ ଆସିଥିଲ, ସେ ଜାଗା ପର୍ଟିକୁଲାର ସେ ଜାଗାକୁ ଯିବା, ଆମେ ଜାଣିପାରୁନୁ।
ଜାଣିପାରୁନି ଏଠି କୋଉଠି ପଶିଲୁ। ଏଟା ଏତେ ସେ ବାଟ, ସେ ଦି ପଟ ବାଟ କରିଦେ।
ଓ ଭାଇ, ଏଇଟା କ'ଣ ଦେଖେ ଦେଖେ ଭାଇ, ଏଇଟା କ'ଣ ଦେଖେ, କ'ଣଟା ଏଇଟା?
ସେ ଯୋଉ ମଶାଣି କହୁନଥିଲେ ଆସିଛନ୍ତି, ସେଇ ପୋଡ଼ା ପୋଡ଼ି ହେଇଥିବ, ସେ କାଠ ବୋଧେ ପଡିଥିବ ନା କଣ?
ଜଣା ପଡୁନି, ଦେଖାଯାଉଛି ଗୋଟେ ହାଡ଼ ଭଳିଆ ଦେଖାଯାଉଛି।
ସେଇ ମଣିଷ ପୋଡ଼ା କାଠ ବୋଧେ ପଡିଥିବ। ମଣିଷ ଲୋକ ପୋଡ଼ା ହେଇଥିବେ, ସେ କାଠ ବୋଧେ ପଡିଥିବ।
ସେ ଯାହା ବି ହଉ, ଛୁଇଁବାଟା ଭଲ ହବନି, ଇଆଡ଼େ ଆସ।
ଠିକ୍ ଅଛି, ଚାଲ ଚାଲ। ଆମେ ଯେଉଁ ଜାଗାରେ ଉଠୁଛେ, ଆମେ ସେ ପନ୍ଥେଇ ବଣଟାକୁ ମେନ୍ କ୍ୟାପଚର୍ କରିବାର ଅଛି। ଓଏ ଭାଇ, ମାନେ ଦେଖ ଦେଖ, ମାନେ ଭୁଲ ମାନେ ତୁ କହୁଛୁ ସିନା, ମାନେ ଭାଇ ଦେଖ ଦେଖ, ପୁରା ସିରିୟସ୍ ଦେଖ କ'ଣ ପଡ଼ିଛି ଭାଇ, ଦେଖ ଦେଖ, ତୁ ଦେଖ, ଦେଖିପାରୁଛୁ ତ?
କହୁନି ଦଣ୍ଡାଟା ବୋଲି ମୁଁ କହୁଛି ତ।
ଭାଇ, ସେକରେ କ'ଣଟା ଦେଖ ଭାଇ, ଅଖାରେ କ'ଣ କୋଉଟା ପଡ଼ିଛି, ମାନେ ଜାଣିପାରୁଛୁ ନା ନାଇଁ? ଆଁ?
ଏ ର, ର, ଏଇ ଏ ଟିକେ ର, ଟିକେ ର, ସେ ତ ହଉଛି ତା ଭିତରେ କଣ?
ଏ ଭାଇ। ସେ ଭିତରେ ଗୋଟେ କ'ଣ ଦେଖ ଦେଖ ଦେଖ, ଏଇ କାଳୁ, ପକା ପକା, ସୁଟ୍ କର, ସୁଟ୍ କର।
ଭିତରେ।
ଦେଖ ଦେଖ, ଦେଖାଉ ତତେ।
ଭଲରେ ଦେଖ ପୁରା।
ଭାଇ, ସେଟା କ'ଣଟା କ'ଣ?
ଇଏ ଦିଟା ଅଖାକୁ ଛାଡ଼ିକି ଦେଖ।
ଭିତରେ ଦେଖାଯାଉଛି, ଦେଖାଯାଉଛି ନା ନାଇଁ?
ଏ ଦିଟା ଅଖାକୁ ଛାଡ଼ିଦେ, ସେ ଭିତରେ କଣଟା ଦେଖ।
ଦେଖିପାରୁଛ ତ?
ଟିକେ ରହ, ମୁଁ ଫୋନ୍ କରି କୋଉ ପଟେ ବାଟଟା କହିଲେ।
ମାନେ ଏଇଠି ଦେଖ, ଗୋଟେ ପଡ଼ିଛି, ମାନେ ଗୋଟେ କି ଜୀବର ଗୋଟେ ମୁଣ୍ଡର ଗୋଟେ, ମାନେ ଏଇଟା ମୁଣ୍ଡଟା ଏଇଟା ଦେଖିପାରୁଛ ତ? ମାନେ ଏବେଠାରୁ କେମିତିକା ମାନେ ରିସ୍କ ଖତରନାକ ବାହାରିଲାଣି, ତ ଭିତରକୁ ଆଉ କ'ଣ ଅଛି, କ'ଣ ହବ, ମାନେ କହି ହବନି। ମାନେ ଏଠି ଆମେ ବଞ୍ଚିକି ଯିବାଟା ଘରକୁ ଯାଇପାରିବା ତ?
ସେ କୋଉ ପଟେ ବାଟଟା କହିଲା ଟିକେ, ମୁଁ ଫୋନ୍ କରେ। ଆମେ କୋଉ ଭୁଲ ଭାଲ ବାଟରେ ଆସୁନି ତ? ସୁଇଚ୍ ଅଫ୍ ଦେଖଉଛି ତା ଫୋନ୍।
ଭାଇ। ଫୋନ୍ ନମ୍ବର ବି ସୁଇଚ୍ ଅଫ୍ ଦେଖାଇଲାଣି।
କହିଲା ଦିଟା ବାଟ ପଡିବ, ଗୋଟେ ବାଟରେ ଯିବା ପାଇଁ।
ଗୋଟେ କାମ କର, ଏଇଠୁ ଚାଲ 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 ଚାଲ, ସାଡ଼ୁ ଚାଲ, ପଳେଇ ଚାଲ, ପଳେଇ ଚାଲ। ବର୍ତ୍ତମାନ ଆମେ ଗୋଟେ ଖାଲରେ ବି ପଶିଛେ, ମାନେ ଗୋଟେ ଯଦି ହଠାତ୍ ଗୋଟେ ଏଇଠି କ'ଣ ଯଦି ଆସିବ, ଆମେ ବାହାରିକି ଯାଇପାରିବାନି, ବୁଝିପାରୁଛୁ?
ସେ ଫୋନ୍ କରିକି ଯଦି ଡାକିଲା, ତା ଫୋନ୍ ତ ସୁଇଚ୍ ଅଫ୍, ଯିବ କୁଆଡ଼େ?
ତୁ ଭାଇ ଆସ ଆସ। ଶଙ୍କରା, ସେ ଷଡ଼ଙ୍ଗ ତ ଦେଖିବାକୁ ଯାଇଥିଲ, ତ ଆମେ ପଳେଇ ଆଇଲୁ। ତ ଫାଇନାଲ୍ ଆମେ ଯେଉଁ କହୁଥିଲା ସେ ଟୋକା, ସେ ସିଙ୍ଗିରି ବଣ।
ର ର ର, ମୁଁ
ସେ ସିଙ୍ଗିରି ସାହି କହୁଥିଲା। ଭାଇ, ଏଇଟା କ'ଣଟା?
ଶଙ୍ଖା ବାଉଁଶ ବୁଦା।
ଏ ହଙ୍କାଟା।
କଣଟା ଏଟା ଚିକ୍ ଚିକ୍ ଚାଲିଛି?
ଏଇଟା କ'ଣଟା? ଏଇଟା ପର୍ଟିକୁଲାର ପନ୍ଥେଇ ବଣ ତ ଜାଣିଛୁ ତ?
ହୁଁ।
ପନ୍ଥେଇ ପଡ଼ିଆ।
ସେ ତ କହୁଥିଲା ଏଇ ପଡ଼ିଆରେ ବୋଲି।
ଏଇଟା କ'ଣଟା ଏଇଟା?
ଭିତରେ ଭିତରେ କ'ଣ ସବୁ ଏଇଠି ଲୋକ ପୋଡ଼ା ହୁଅନ୍ତି, ସେଇଗୁଡ଼ା ସବୁ ପଡ଼ିଛି ବୋଧେ।
ଏଇଟା କି ଡବାଟା ବେ, କି ଡବାଟା? ଏଇଟା ସବୁ କ'ଣ ଅଳିଆ ମଳିଆ ଓଦା ହେଇଛି। ଏଇ ସାଉଣ୍ଡ କ'ଣ ଆଉ ଜାଣିପାରୁଛୁ ତ? ଜାଣିପାରୁଛୁ?
ମନା କରୁଛୁ ଏଠିକି ଆସ ନା ବୋଲି, ତମେ କହିଲ ନା, ସେ କହିଛି ମାନେ ଯିବା।
ବିଲୁଆ।
ମନା କରୁଛୁ ଯୋଉଟା, ତମେ ସେଇଟା କଥା ମାନୁନ, ସେଇଟା ଗାଡ଼ି ଯିବ ଏଠି ସେଠି।
ଛାଡ଼ିଗନା, ଯାହା ବି ହବ, ଏଇ ଯୋଉ ରା ରା କାଇଁ ହଉଛୁ?
ଭିତରୁ ଯିବା।
ମନା କରୁଛୁ ସେ ଜାଗା ଭଲ ନୁହଁ। କଣ ତମେ ଜାଣିଛ କୁହନି ଜାଗାରେ ଖାଲି। ମତେ ତ ଭାରି ଅବାଗିଆ ଅବାଗିଆ ଲାଗୁଛି।
ସେଇଟା କ'ଣଟା? ସେଇଟା କ'ଣଟା ସେଇଟା? ହୁଁ, ଶଙ୍କରା।
କଣ ହେଲା?
ଏଇଠି ଲାଇଟ୍ ଦେଖାଯାଉଛି, ଆଉ ଲାଇଟ୍ ଦେଖାଉନି। ହେଇଗଲା, ଏଇଠି ଗଲା, ହେଇଗଲା, ହେଇଗଲା। ଜଷ୍ଟ ହେଇ ହେଇ।
ହଁ, ସେଇଟା କ'ଣ ଦେଖା?
ଜଷ୍ଟ ଲାଇଟ୍ ଅଫ୍ ହେଉଛି, ଅନ୍ ହେଉଛି, ଅଫ୍ ହେଉଛି, ଅନ୍ ହେଉଛି। ଠିକ୍ ସେ ବି ଜଣା ପଡ଼ୁନି, ଖାଲି ଲାଇଟ୍ ଅଫ୍ ହେଉଛି, ଅନ୍ ହେଉଛି।
କ'ଣଟା ସାଉଣ୍ଡ ଶୁଭୁନି? ଖଡ଼ଖଡ଼ ସାଉଣ୍ଡ ଗୋଟେ ଶୁଭୁଛି।
କ'ଣ ସାଉଣ୍ଡ ଶୁଭିଲା? ସିରିୟସଲି କ'ଣ ସାଉଣ୍ଡ ଶୁଭିଲା, ବୁଝିଲେ ନା?
ଗୋଟେ ଝମ୍ ଝମ୍ ଗୋଟେ ସାଉଣ୍ଡ ଗୋଟେ ଶୁଭିଲା।
ଭାଇ, ସିରିୟସଲି ମୋତେ କ'ଣ ସାଉଣ୍ଡ ଶୁଭିଲା?
ଏଇ, କିଏ କୋଉଠି ଅଛ ତ ପାଖକୁ ଆସ।
ଆମେ ତମର କିଛି କ୍ଷତି କରିବା ପାଇଁ ଆସିନୁ, ତ ଯଦି କିଛି କ'ଣ ରହୁଛି ଆମକୁ ଆସିକି ଦେଖାଦିଅ କି କ'ଣ କର। ଏମିତି ପଛରେ ଡରିଲେ କିଛି ହବନି।
ଆଗକୁ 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 ଯିବା।
ଭାଇ, ଯିବା ଆଗକୁ।
ଚାଲ ଚାଲ, ଆଗରେ ଚାଲୁ।
ମତେ ଜାଗାଟା ଅବାଗିଆ ଲାଗୁଛି।
ଯିବା। ଏଇଟା କ'ଣ ଗର୍ଦ୍ଦନ ଭଳିଆ ଦେଖାଯାଉଛି।
ପଡ଼ିଆ, ମତେ ପଡ଼ିଆ ଭଳିଆ ସେପଟଟା ଦେଖାଯାଉଛି।
ପଡ଼ିଆ।
ଆସୁନି, ଆସୁନି, ଆସୁନି। ଜାଗାଟା ଡାଉଟ୍।
ଏ ର ର ର ର ର, ଗୋଟେ ଲାଇଟ୍ ଜଳୁଛି। ଏଇ କାଳୁ, ମାର ମାର, ଦେଖ ଦେଖ ଦେଖ, ଲାଇଟ୍ ଦେଖାଉଛି ନା ନାଇଁ? ଅନା ଅନା ଅନା। ଦେଖାଉଛି ତ ନାଇଁ?
ହୁଁ ହୁଁ ହୁଁ
ଆରେ ଏଟା ଏଟା ଯିବା ଷ୍ଟାର୍ଟିଂଟା, ସେପଟଟା ଯୋଉ ମଶାଣିଟା।
ଦେଖାଯାଉଛି ତ? ଆରେ ତୋତେ ଲାଇଟ୍ ଦେଖାଉଛି ନା ନାଇଁ?
ଭିତରେ ଲାଇଟ୍ କ'ଣ?
ଆଁ?
ପଛକୁ ପଳେଇ ଆସ। ମୋ କହିବା ତ ପଛକୁ ପଳେଇ ଆସ। ଆଉ ଯିବାନି।
ଜାଣିପାରୁଛୁ ନା ଲାଇଟ୍ ଗୁଡ଼ାକ?
ସେପଟେ ଆଉ ଯିବାନି।
ପୁରା ମାନେ ଏଇଟା ପୁରା 17 ଗୋଟା ଲାଇଟ୍ ଗୁଡ଼ା କ'ଣ ଦେଖ, ପୁରା ଦେଖାଯାଉଛି।
ଜଳୁଛି, ଏବେ ଜଳୁଥିଲା।
ହଁ, ଏବେ ବି ଜଳୁଛି ବା ଲାଇଟ୍ଟା।
ନାଇଁ।
ଜଳୁନି?
କ୍ୟାମେରାରେ ଆଉଛି ପଳଉଛି।
କଥା ଅବାଗିଆ ଲାଗୁଛି, ପଳେଇ ଚାଲ କୃଷ୍ଣ।
ଆରେ ଏବେ ତ ବନ୍ଦ ହେଇଗଲା ସେ ଲାଇଟ୍ଟା, ଆଉ ତ କାଇଁ ଜଳୁନି? ଜଳୁଛି କି?
ନା।
ଆସିବା ଆସିବା। ହଁ, ଡରୁଛୁ କାହିଁକି? ଦେଖିବା ଯାହା ହବ ହବ।
ମନା କରୁଛି, କଥାଟା ବୁଝୁନ, ଅବାଗିଆ ଜାଗା ମତେ ଟୋଟାଲି ମାନେ ଇଏ ଲାଗୁଛି।
ଭାଇ, ଏଇଟା କ'ଣ ଗୋଟେ କପଡ଼ା ବାହାରିଲାଣି। ହଁ ଶଙ୍କରା।
କପଡ଼ା?
ଏଇଟା କପଡ଼ା ନା? ଆରେ ସେ ଡାହାଣୀ ନୁହଁ ତ? ତା ଶାଢ଼ୀ ଫାଢ଼ୀ ନୁହଁ ତ ଏଇଟା? ହୁଁ, ସେ ଯାହା ବି ହେଇଯାଉ। ଏଇ ମାନେ ଏଠା ଟୋଟାଲି ଏଠି ଯାଅ ନା, ଆଗକୁ ଆସ, ଟୋଟାଲି ଏଠି ଯାଅ।
ଶୁଣୁନ ଜମା ତମେ, ଖାଲି କଣ କରିବି?
ଏଇ, ଏଇଟା କ'ଣଟା?
ଏଇ।
ଶଙ୍କରା।
ହଁ।
ଦେଖାଯାଉଛି ନା?
ହଁ, ପ୍ରକୃତରେ ସେଟା କ'ଣ?
କାଳୁ, ତ ଦେଖାଯାଉଛି ନା ନାଇଁ?
ହଁ, ସେଇଟା।
ଦେଖାଯାଉଛି ତୋତେ? ଏଁ?
ପୂଜା ପୂଜି ହଉଛି ବୋଧେ।
ସେଠି ଗୋଟେ କ'ଣ ଅଛି, ତା ପାଖରେ ଗୋଟେ ନାଲି ନାଲି ଗୋଟେ କ'ଣ ଦେଖାଯାଉଛି।
ସେଇଟା ପୂଜା ହଉଛି ବୋଧେ କ'ଣଟା।
ଦେଖାଯାଉଛି ନା? ଯିବା ଯିବା, ପାଖକୁ ଯିବା।
ନା ନା ନା, ଥାଉ। ନା ନା ନା, ତମେ ଯାଅନା। ଅଲଗା ଇଆଡ଼େ ଇଆଡ଼େ, ଆମେ ଯୁଆଡ଼େ ଆସିଥିଲେ ସିଆଡ଼େ ଯା। ସେ କ'ଣ କୋଉ ଜାଗା ସେଗୁଡ଼ା? ପୂଜା ଖାଲି। ଇଏ ଭଳିଆ ଲାଗୁଛି।
ହୁଁ।
ସୁନସାନ ଏରିଆ, ସୋର ଶବ୍ଦ କିଛି ସବୁ।
ଏଇ, ଏଇଟା କ'ଣ ଗୋଟେ?
କ'ଣ କିଏ ଗୋଟେ କାନ୍ଦିଲା ସାଉଣ୍ଡ ଶୁଭୁଛି। ପାଟି ଚୁପ୍ ପୁରା। ଫାଷ୍ଟ ଶୁଭିଲା, ଏବେ ଆଉ ଶୁଭୁନି।
ଆରେ ଏଇଟା କ'ଣଟା ଏବେ ଦେଖାଯାଉଛି? ଦେଖାଯାଉଛି? ଓ ଓ
ସେଇଠି।
ନା ବା।
ଓ ଓ।
ନା ମ।
ହଁ ପା, ସେ ଗଛ ପୁରା ସେ ଯୋଉ ଦିଟା କେନା ହେଇଛି ତାରି ମଝିରେ ପୁରା କ'ଣଟା ଦେଖାଯାଉଛି।
କିଏ ଉଳିଲା ଭଳିଆ ଉଲ୍ଟା ନାଇଁ?
ହୁଁ।
ହଁ ବା, ଦେଖାଯାଉଛି ବି।
ଏତେ ଗଛ
କି ମାଏ ଉଲ୍ଟା ଉଳିଲା ଭଳିଆ।
ଏ ରହି ଦେଖ।
ଗୋଟେ ଖଡ଼କି ଶୁଭିଲା ବେ। ଏଇ।
ସାଉଣ୍ଡ ଶୁଣିଲୁ? ପୁରା ବାଉଁଶର ମାନେ ଭାଙ୍ଗିଲା ସାଉଣ୍ଡ ପୁରା ପୁରା ମୋ ଶୁଭୁଛି।
ଯେମିତି ଚଢ଼ିଲା ଭଳିଆ। ଏଇ ଶଙ୍କରା।
ତ
ଏଇଟା କୋଉଟା ବେ? ଏବେ ଏଇଟା କ'ଣ ଗୋଟେ ସମାଜ ଟାଇପ୍ର ନା? ଆଁ, କ'ଣ ପୋତା ହେଇଛି ନା କ'ଣ? ଏଇ କାଳୁ, ଆଇଲୁ ଆଇଲୁ।
ନାଇଁ ନାଇଁ ନାଇଁ, ତା ପାଖକୁ ଯିବାନି। କିଛି ବି ହେଇପାରେ ଆମ ସହିତ, ବୁଝିପାରୁଛ ତ?
ମତେ ଲାଗୁଛି ମୁର୍ଦାର ପୋତା ହେଇଛି ନା କ'ଣ ବୋଧେ।
କିଛି ବି ହେଇପାରେ।
ସେ ପ୍ରକୃତ ସେଇ ଟାଇପ୍ର ଦେଖା, ଦିଟା ମୂର୍ତ୍ତିରେ ପୋତା ହେଲା ଭଳିଆ ଦେଖାଯାଉଛି।
ରିସେଣ୍ଟ ରିସେଣ୍ଟ ପାଖାପାଖି ମାସେ ଖଣ୍ଡେ ହବ ବୋଧେ ଲାଗୁଛି ଗୋଟେ ପୋତା ହେଇଛି, ନାଇଁ?
ଦିଟା ପୁରା, ଏଇଠି ଗୋଟେ ଦେଖ, ସେପଟେ ଗୋଟେ ଦେଖ। ସତରେ ବି ସେଇଭଳିଆ ଲାଗୁଛି, ସାଇଡ଼ରେ ଦେଖ।
ଯୋଉ ମାଟି ଖୋଳା ହେଇଛି, ଖୋଳା ହେଇକି ପଡ଼ିଛି, ଉପରେ ତୁଳସୀ ଗଛ ଲାଗିଛି ତାଙ୍କୁ ଦେଖାନ୍ତୁ, ଦେଖାନ୍ତୁ ଟିକେ।
ହଁ, ଉପରେ ତୁଳସୀ ଗଛ ଲାଗିଛି।
ଏଇ ଗୋଟାଏ ଦିଟା ତୁଳସୀ ଗଛ ଲାଗିଛି।
ଭାଇ, ଚାଲ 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 ଚାଲ, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର ଶଙ୍କର।
ଅବାଗିଆ ଲାଗୁଛି ମତେ। ଓ ଏଇ ସେଠି କଣଟା ଏଟା? ଓ ହେଇ,
ଏ ଭାଇ।
କଣଟା ଏଟା?
ତୁ ଆ ଆ ଆ ଆ ଆଜି ଆଜି କର।
ଓ ଏଇ ଦେଖ, ଏଇଟା କଣ କୁହନି ଏଇଟା?
ଭାଇ, ଏଇଟା କଣଟା ବେ?
ଏଇଟା କଣ?
ଏ ଭାଇ, ଏଇଟା କଣଟା ବେ? ଏଇଟା ପୁରା ସମାଜ ପୁରା real ସମାଜଟା।
କଣଟା କହୁନ ଏଇଟା?
ଏଇଟା ସମାଜଟା। ଏଇ ପାଖକୁ ଆଇଲୁ, ପାଖକୁ ଆଇଲୁ।
ଦେଖ ମାନେ
ଅଧିକା ପାଖକୁ ଯାଅ ନା, ଅଧିକା ପାଖକୁ ଯାଅ ନା।
ମାନେ ଦେଖ, ରିଅଲ ସମାଜ ଯୋଉ ଭଳିଆ ପୁରା ଡିଟୋ ସେଇଭଳିଆ।
ରିଏଲ ସମାଜ କହୁଛୁ କଣ? ଏଟା ପୁରା
ନା ନା, ମୁଁ ରହିବିନି। କୃଷ୍ଣ, ତମେ ଯଦି ଆସିବ ପଳେଇ ଆସ। କୃଷ୍ଣ ନା, ତମେ ପଳେଇ ଆସ। ମୁଁ ତ ଜମା ଯେ ମତେ ଭାରି ଇଏ ଲାଗୁଛି ଜାଗା ଟୋଟାଲି। ତିନିଟା ସମାଜ ସେଠି।
କାଳୁ ଭାଇ, ଚାଲ ଚାଲ ଚାଲ। ଚାଲ।
ସେଠି ଦିଟା ଦେଖିଲ, ଏଠି ଗୋଟେ, ତିନିଟା।
ଏଠି ଖାଲି ସମାଜମୟ। ଚାଲ ଚାଲ କର। ଏଇଠି ଗୋଟେ ବାଟ ପଡ଼ିଛି, ଏପଟେ ଯିବା।
ସେପଟେ ବାଟ ତ ଆଇଲି, ଏପଟେ ଗୋଟେ ଦେଖିବା କୋଉ ପଟେ କଣ ବାଟ ପଡୁଛି।
ଏଇଟା କଣ ବଣଟା ବେ?
କପଡ଼ା ଫପଡ଼ା ଏଠି ଓଳିଛି।
ଏଇଠି କପଡ଼ା କୋଉଠି ହେଲା ରେ? ଆବେ ଏଠି ବି କପଡ଼ା ଉଡ଼ିଛି, ସେଠି ବି କପଡ଼ା ଉଡ଼ିଛି।
ବୁଝୁଛେ ନା, ବୁଝୁଛେ ନା?
ହଁ ଭାଇ।
ଓଇ, କି ଗୋଟେ ବହି ଦେଖ।
ଏ ଭାଇ, ଚାଲ ଚାଲ ଭାଇ।
ଭାଇ,
ଭାଇ,
ଭାଇ।
କଣଟା ବେ?
କୋଉଟା?
କିଟା ବଇଛି ନା କଣ ଏଠି?
ଏ ଭାଇ, ହେ ପ୍ରଭୁ।
ଏ ହେଠି କିଏ? ଏଇ ଏଠି ସେ କଣ ହୁକୁଣି ଭାଇ?
ଜାନା ଜାନା, ଆଉ ଯିବାନି।
ଦେଖାଯାଉଛି ନା ତତେ?
ହୁଁ, ହଁ।
ଏ ଭାଇ।
ଶଙ୍କରା।
ଏ ଦେଖ, ଏ ଦେଖ ଗ୍ୟାପ୍।
ଆବେ ସେ ଲୋକଟା ଗଲା କୁଆଡ଼େ?
ଏ ଦେଖ, ସେଟା ସେ ଯୋଉଟା ଦେଖାଯାଉଥିଲା ସେଟା ଗ୍ୟାପ୍।
ଏବେ କାଳୁ, ଆଇଲୁ ଆଇଲୁ।
ଦେଖ, ଭଲସେ ଦେଖ ପୁରା, ମାନେ ଦେଖ, ଯୋଉ ଜିନିଷଟା ଦେଖାଯାଉଥିଲା ସେ ଜିନିଷଟା ଗ୍ୟାପ୍।
ମୁଣ୍ଡ ପୁରା ଖରାପ। ଆରେ ସେ ପୁରା ସେଇଠି ବସିଥିଲା।
ମୋ ରୁମ ମୂଳ ଟାଙ୍କୁରି ଉଠୁଛି ଦେଖ।
ମାନେ ବସିଥିଲା।
ଓଇ ଦେଖ, ଓଇ ଦେଖ, ମୋ ରୁମ
ଦେଖିଲୁ ନା, ବସିଥିଲା। ଏ ବାଳ ଗଲା କୁଆଡ଼େ ବେ?
ସେ କୁଆଡ଼େ ଗଲା?
ପାଖକୁ ଆଇଲୁ, ପାଖକୁ ଆଇଲୁ ଆ।
ଚାଲ ଚାଲ ଯିବା।
ପୁରା ଏଇଠି ବଇଥିଲା ପୁରା, ମୁଁ ନିଜେ ଦେଖିଛି।
ଏ ଭାଇ, ତୁ ଟିକେ ରହ।
ଆଜି ଯାହା ହେଲେ ହବ ଆଉ ଆଜି ଆଉ।
ଟିକେ ଲାଇଟ୍ ଆଡୁ ଥିଲୁ, ପୁରା ଏଇଟା ଧରେ।
ଓଇ ଦେଖ, ଦେଖ, ସାଡୁ ଗଲା। ଏଇ ଦେଖ।
ଏ ଭାଇ ଭାଇ, କାଳୁ, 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 ଆରେ, ଏ ଗଲା ବି ସାଡକୁ।
ଏଇ ଦେଖ, ଦେଖ, ନିଜେ ଦେଖ। ନିଜେ ଦେଖ।
ଆବେ ଏଇ ପଳଲା ବି, ପଳଲା ବି।
ଦେଖ ଦେଖ ଦେଖ।
ଏବେ ଗଲା କୁଆଡ଼େ, ଗଲା?
ନିଜେ ଦେଖ, ମାନେ ମୁଁ ଏଇଠି ବସିଥିଲା ହେଲା। ଓଇ ଦେଖ।
ଏବେ ସେଇଠି କଣ ଏମିତି କଣ ହେଇଛି?
ସେ ମୋ କଥା ସେଇଠି ବସିଥିଲା, ସାଡୁ ଗଲା ହେଲା।
ଆଇଲୁ ଆଇଲୁ ଆଇଲୁ।
ସେ କଣ ଇଟା
ଏ କାଳୁ।
ହୁଁ।
ଆଇଲୁ ଆଇଲୁ ଆଇଲୁ।
ଏଇ, କଣ ହେଲା?
ମତେ ଲାଗୁଛି ସେ ବଣକୁ ବୋଧେ ଗଲା ନା କଣ। ଏଇ ଏଇ ମାଇଲ ମାଇଲ, ଏଠି କଣ ଏଡ଼େ ବଡ଼ ଗଛ ଦେଖାଯାଉଛି?
ଏ ଭାଇ, କଣଟା ବେ ଏଇଟା?
କଣ ବେ ଏଇଟା? ଆରେ ହେଇ,
ସେ ଏଡୁ କଣ ପାଇଁ ଗଲା? ସେ ଏଇଠି ବସିଥିଲା, ସିଆଡୁ କଣ ପାଇଁ ଗଲା?
ଆଁ?
ସିଆଡୁ କଣ ପାଇଁ ଗଲା?
ଆଇଲୁ ଆଇଲୁ, ସେ ଯୋଉଠି ବସିଥିଲା ସେଇଠି ଦେଖିବା କଣ ଅଛି ସେଠି।
ଏ ଭାଇ, ର ର ର, ଚୁଲି ଫୁଲି ଭଳିଆ ଦେଖାଯାଉଛି।
ଏ ହେଇ, ସତରେ ଏଇଟା କଣ ବେ?
ନିଆଁ ଫିଆଁ ଜଳିଲା ଭଳିଆ ଦେଖାଯାଉଛି।
ଚାଲ ଚାଲ, ତା ପାଖକୁ ଚାଲ, ତା ପାଖକୁ ଚାଲ।
ଫୁଲ ବି ହେଇଛି ଏଠି। ଓ
ଆବେ ହେଇ, ଜାଳ ଫାଳ ବି ଅଛି।
ସେ ବସିଥିଲା ଦେଖି, ସେ ପୁରା ଏଇଠି ବସିଥିଲା ହେଲା।
ଆବେ ହଁ, ଚିହ୍ନ ବି ଅଛି।
ସେ ଏଇଠି ବସିଥିଲା।
ଆବେ ଜାଳ ସେ ଡାହାଣୀ ନୁହଁ ତ ଏଠି ଛୁଆ ଧରି ଶିଖିବା ପାଇଁ ରଖିନଥିଲା ତ ଏଠି? ହଁ।
ଓ ଏଠି ଜାଳ।
ଆରେ ତୁ ପର୍ଟିକୁଲାର ଏଇଠି ଦେଖ।
ଓ ଏଠି।
ଆରେ ଏଇଠି ଦେଖ, ଏଠିକି ଆଣେ, ଏଠିକି ଆଣେ, ତୁ ଦେଖେ। ଆରେ କାଳୁ କାଳୁ।
ଓ ଏଠି।
ହୁଁ।
ଆରେ ଏଇଠି ଦେଖ ଦେଖ ଦେଖ।
ଏଇ ହେଇ।
ଆରେ ଏଇଠି ଦେଖେ, ଇଏ ମାନେ କଣ, ମାନେ ଜାଳ ପଇଛି ତ କଣ ପୁରା ଚୁଲି ପୁରା ସେଟା ସେଇଭଳିଆ ହେଇଛି ପୁରା। ଆରେ ଦେଖ ତୁ, ମାନେ ଭାବିନେ, ମାନେ ଦେଖେ ସେ ମାନେ ସତରେ ମାନେ ଦେଖେ ଦେଖେ।
ହେଇ ଦେଖ, ଗଲା ଦେଖ। ଏଇ କୁଷ୍ଟିଆ।
ହେଇ ହେଇ।
କୁଷ୍ଟିଆ।
କାଳୁ, ଦେଖ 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 ଦେଖ।
ପଳେଇବା ଭାଇ, ଆଉ ରହିବାନି।
ହଁ, ଏଇ ଦେଖ।
ଭାଇ, ପଳେଇବା।
କାଳୁ ଭାଇ।
ଭାଇ ପଳେଇବା ଭାଇ, ଭାଇ ପଳେଇବା, ମୋ କଥା ମାନ।
ଦେଖିବା ତ କଣ?
ଭାଇ ଭାଇ ପଳେଇବା।
ଇଏ ଲାଗୁଛି, ଡର ଲାଗୁଛି, ବୁଝିଲ ନା?
ଭାଇ ପଳେଇବା ଭାଇ।
ଏଇଠିକି ଆସ, ଦେଖିବୁ ଆସ, ସେଇଠି କଣ ମାନେ ଜାଳ ଥୁଆ ହେଇଛି, ଲାଇନ ହେଇକି ଜାଳ ଥୁଆ ହେଇଛି।
ନା ନା ନା, ଆଉ ଆଗକୁ ଯିବାଟା ଭଲ ହବନି। କୃଷ୍ଣ ଭାଇ, ତମେ ତମର ଭାଇ ରୁହ, ମୁଁ ଭାଇ ଚାଲିଲି ଭାଇ, ମୁଁ ଆଉ ରହିପାରିବିନି।
ଆରେ ଶୁଣ ମୋ କଥା।
ଶଙ୍କ, ତୁ ଆ।
ଭାଇ ଭାଇ, ଆଉ ରହିହବନି ନା ଭାଇ।
ଆରେ ଜାଣି
ଭାଇ ଭାଇ, ଆଉ ରହିହବନି।
ମୋ କଥା ଟିକେ ଶୁଣ, ମୋ ଶୁଣ ଟିକେ, ମୋ କଥା ଟିକେ ଶୁଣ।
ଭାଇ ଆସ। ଭାଇ ଭାଇ, ଭିଡିଓ ବନ୍ଦ। ନା ନା ନା, ଜମା ହବନି ଭାଇ।
ଆରେ ସେ ଥୁଆ ହେଇଥିଲା।
ଦେଖିଲୁ, ଏଇଟା କଣ ବେ?
ଆମେ ସେପଟେ ଯୋଉ ଦେଖୁଥିଲୁ ସେ ଯୋଉ ବରଗଛଟା, ସେପଟେ ଯୋଉ ଦେଖୁଥିଲୁ ସେ ଯୋଉ ଏଇଟା, ସେ ଯୋଉ ମାନେ ସେ ଯୋଉ କିଏ ବୁଢୀ ଲୋକଟେ ବସିଥିଲା ମ, ସେ ଯୋଉ ଏଠିକି ହେଲା, ଏପଟେ ବୁଲିକି ଆଇଲାଣି ଏଇ ବରଗଛଟା।
ହୁଁ ହୁଁ ଏଇଟା କଣଟା? ଓହି, ଏଇଟା କଣଟା ବେ? ଦେଖାଯାଉଛି ନା ନାଇଁ କାଳୁ?
ହୁଁ।
ଓ ଦେଖ ଦେଖ, ଏଇ ଯୋଉଟା କଣଟା? ଓ ହେଇ ଓ ହେଇ, ଦେଖାଯାଉଛି? ସେଟା ଜୁମ୍ କର, ଜୁମ୍ କର।
କଣଟା?
ଦେଖାଯାଉଛି ନା ନାଇଁ?
ଦେଖାଯାଉଛି କ'ଣଟା ଗୋଟେ ଜଣା ପଡୁନି।
ଶଙ୍କରା।
ସେପଟେ ସେ ଯୋଉ ଇଏ ହଉଥିଲା, ସେଇଟା ମତେ ବି ଟିକେ ଇଏ ଲାଗୁଛି।
ତୁ ଟୋଟାଲ ପାଟି କରନା, ହେଲା? ଟୋଟାଲ ଚାଲ ଚାଲ ଚାଲ।
ମତେ ଭାରି ଇଏ ଲାଗୁଛି ଜାଗାଟା, ବୁଝିଲୁ?
ମାନେ ଜାଗାଟା ମାନେ ଦେଖୁଛୁ କୋଉଭଳିଆ ଭୟାନକ ହେଇଛି ଜାଗାଟା, ଜାଣିପାରୁଛୁ ତ? ମାନେ ସେ ଲୋକଟା କହୁଥିଲା ଯେ ଦିନ ବେଳାରେ ବି ଭାଇ ସେମିତିକା ଦେଖିବାକୁ ମିଳୁଛି, ସତ ଏଇଟା, ବୁଝିଲୁ? ଭାବି ପାରୁଛୁ ତ? ମାନେ ସେ
ନା ନା, ଏଇ ଗୋଟେ କଥା ଦେଖ, ସେଠି ଯୋଉ ବସିଥିଲା ଯେ ସେଇଟା ମତେ ଇଏ ଲାଗୁଛି।
ବସତେ ମାନେ ଡେଞ୍ଜର କୋଉଭଳିଆ ଜାଣିପାରୁଛୁ? ସେ ଗଛ କେମିତି ହେଇ ଜାଣିପାରୁଛୁ କଣ?
ସେଟା ଗୋଟେ କ'ଣ ଦେଖା ହେଲା ତ, ମୋର ପୁରା ଟେନସନ୍।
ଆଉ ତୁ ଯୋଉ କହୁଛୁ ଯିବା ପାଇଁ ସେଠିକି, ମତେ ମାନେ ଭୟ ଲାଗୁଛି କାଳେ ସେ ଓଳରେ ଟାଣି ନେଇ ଯାଇପାରେ, ଜାଣିପାରୁଛୁ ନା ନାଇଁ କିଛି?
ଆରେ ମତେ ଇଏ ଲାଗୁନି, ସେ ସେପଟେ ଯୋଉ ଆଇଲା ମତେ ମାନେ ଭାରି ଡର ହେଇଲେ ବାପ। ମୁଁ ଟୋଟାଲି କୁଷ୍ଟା ନା।
ତାହେଲେ ବ୍ୟାକ୍ ବ୍ୟାକ୍ ବ୍ୟାକ୍, ଚାଲ ଚାଲ, ଦରକାର ନାହିଁ। ତ ଭାଇ ଦେଖିଲ ମାନେ କେମିତି ମାନେ ପର୍ଟିକୁଲାର କେମିତି ନ୍ୟାଚୁରାଲ ଜିନିଷ ସବୁ ଦେଖିଲ, ମାନେ ଆଉ ଟୋଟାଲି ମୋ ପାଖରେ ପେସେନ୍ସ ନାହିଁ ତ ଯେ ମୁଁ ଆଉ ଭିଡ଼ିଓ ଦେଖିବା ପାଇଁ। ମାନେ ଯେଉଁଭଳିଆ ସବୁ ରିଆଲିଟି ମୁଁ ଦେଖିଲି, ମାନେ ମୁଁ ଲାଇଫରେ କେବେ ଦେଖିନଥିଲି। ଶଙ୍କରା।
ସିଏ ବି ଯୋଉଟା କହିଥିଲା କି ତମେ ଫୁଲ ବୁଲି ପାରିବ ନା, ଫୁଲ ବୁଲିଛୁ କି?
ଟୋଟାଲି ଫୁଲ୍ ବି ବୁଲି ହେଲାନି।
ଅଧାରେ ସେଇଠି ଯୋଉ ଦେଖିଲୁ, ସେ ବସିଥିଲା, ସେଇଠୁ ଆମେ ରିଟର୍ନ ଆଇଛୁ।
କ'ଣ ସେ ବସିଥିଲା କ'ଣ ସେଇଟା ମାନେ ମୁଁ ବି ନିଜେ ଜାଣିପାରିଲିନି କ'ଣ ସେ, ବୁଝିପାରୁଛୁ ତ?
ମାନେ ଫାର୍ଷ୍ଟ ଟାଇମ୍ ଆମେ ଆଜି ଗୋଟେ ଜାଗା କ୍ୟାପଚର।
ଏମିତି ଘୋଷ୍ଟ ଭିଡ଼ିଓ କଲେ ବୋଧେ ହାର୍ଟ ଆଟାକ୍ ଫାଟ ଆଟାକ୍ ହେଇଯିବ କେତେବେଳେ।
ମାନେ ମୋର ଫେଣ ପୁରା ବାହାରିଗଲାଣି, ଆପଣ ଗୋଟେ
ମୋ ରୁମ ଫୁମ ଟାଙ୍କିଗଲା ରେ।
ମାନେ ମରିଯାଇଥାନ୍ତି, ଜୀବନ ଚାଲି ଯାଇଥାନ୍ତା ମୋର।
ହଠାତ୍ ମାନେ ମାନେ ସେ ଜିନିଷଟା ହଁ ସେଇଠି ଥାନ୍ତା କି ଜାଣି ଯାଇଥାନ୍ତେ କି ଏଇ ଜିନିଷଟା ଏଇଟା।
ଗୋଟେ ଜାଗା ଆମେ
ଆମେ ମାନେ ଦେଖି ସାରିଲା ପରେ ପୁଣି ଗଲା ବେଳକୁ ନାହିଁ।
ମାନେ ପୁରା ଗ୍ୟାପ୍ ହେଇଗଲା। ତାପରେ ବି ସେ ଜାଗାରେ ମାନେ ଦେଖୁଥିବ ଯେମିତି ଚୁଲି, ପୁରା ଡିଟୋ ଚୁଲି, ଗୋଟେ ସଢ଼େଇ ବି ଥୁଆ ହେଇଥିଲା।
ଜାଳ ଚାରି ଜାଗା ଥୁଆ ହେଇଛି।
ଜାଳ ବି ଥୁଆ ହେଇଛି। ମତେ ମତେ ଲାଗୁଛି ସେ ମତେ ଲାଗୁଛି ସେ ଡାହାଣୀ ତା ଛୁଆକୁ ସେକିବା ପାଇଁ ବୋଧେ ସେଇଟା ସେ କରିଥିଲା, ଯାହାଫଳରେ ଆମେ ଯୋଉ ଟର୍ଚଟା ମାଇଲ ସେ ପଳେଇଗଲା।
ମାନେ ଛୋଟ ଛୋଟ ଜାଳ ଟିକେ ଟିକେ ଛୋଟ ଛୁଆ ଯେମିତି ଖେଳନ୍ତି। ସେ ପଳେଇଲା।
ହଠାତ୍ ଗ୍ୟାପ୍।
ସାଙ୍ଗେ ସାଙ୍ଗେ ଗ୍ୟାପ୍, ମାନେ ପକେଇଲୁ ଲାଇଟ୍, ସେ ରହିଲା, ତାପରେ ଗ୍ୟାପ୍ ଟୋଟାଲ ନାହିଁ। କାରଣ ଏଭଳିଆ ସିରିୟସ୍ ଭିଡ଼ିଓ ମୋ ଜୀବନରେ ମୁଁ ଦେଖିନଥିଲି।
ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏ ଯୋଉ ଇଏଟା।
ମାନେ ମୋ ଦେହ କ'ଣ ପୁରା ହେଇଯାଉଛି, ମାନେ ମୁଁ ଆଉ ଇଏ
ଆମେ ଯାହା ଦେଖିଲୁ ଦେଖେଇଲୁ ଭିଡ଼ିଓରେ, ତ ଆମେ ବି ଯାହା ଦେଖିନୁ ସେଟା ବି ଆମେ ଭିଡ଼ିଓରେ ଦେଖେଇ ପାରୁନୁ।
ବୁଝିପାରୁଛ ତ? ମାନେ କେମିତିକା ଆଜିର ଭିଡ଼ିଓ ଥିଲା, ମାନେ କେତେ ସିରିୟସ୍ ପୁରା ଡେଞ୍ଜର ଥିଲା ଭିଡ଼ିଓ। ତ ଏମିତିକା ଦମଦାର ଭିଡ଼ିଓ ଦେଖିବା ପାଇଁ ତ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଏମିତିକା ପୋଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ତ ଜୟ ଜଗନ୍ନାଥ।